ମାମା, କେମିତି ଲାଗୁଛି? ତମେ ଯାଉଛି ମାମା, ଫୋନ୍ କରୁଛି ସାଙ୍ଗେ ସାଙ୍ଗେ। ଗୋଟିଏ ଖା। ମୁଁ ଆସିକି ପହଞ୍ଚି ଯାଇଛନ୍ତି। ନା ନା, ଯାହା ହଉ ସମସ୍ତେ ଆସିଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଯେମିତି ବହୁତ ସାରା ଆନିଭର୍ସରୀ ୱିଶ୍ କରିଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ତ ଦେଖିଲେ ଆମ ଆନିଭର୍ସରୀ ଫିକା ଫିକାରେ ଗଲା, ଦେହ ଖରାପରେ ଗଲା। ଯେହେତୁ ଏବେ ଭାଇରାଲ ଫିଭର ଚାଲିଛି ଆଉ ପୁରା କୋଭିଡ଼ ଟାଇପ୍ର ଭାଇରାଲ ଏଇଟା, ଆଉ ପାଟିଟା ପୁରା ଟେଷ୍ଟ ପିତା କରିଦେଉଛି। ମୋର ଆଜି ଟିକେ ଜ୍ୱର କମିଛି, କାଲିଠୁ ଜ୍ୱର କମିଛି, ଫିର୍ ବି ଖାଲି ବଡି ଏକ୍ସ ଆଉ ମୁଣ୍ଡ ବିନ୍ଧା। ଆଉ ଜ୍ୱର ଛାଡ଼ିଲା ପରେ ବଡି ଯେମିତି ଓଜନ ଓଜନ ଲାଗେ, ସେମିତି ହେବ। ତ ଫିର୍ ବି ଆମେ ମ୍ୟାନେଜ୍ କରୁଛୁ ଆଜି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ଦେଖାଉଛି ଏଠି ଝୁମୁରି ତେଲିଆ କେମିତି ବସିଛି, ଆପଣମାନେ ଦେଖନ୍ତୁ। ଦେଖାଉଛି ଏ କ'ଣ କରୁଛି ଆଉ ଏଠି ଖରା ଖାଉଛି। ଆଉ ତେଲିଆ, କ'ଣ କରୁଛୁ କିରେ? ଖରା ଖାଉଛୁ? ଆଜି ଯାହା ହଉ, ଆଜି ଆମେ ଟିକେ ଭିଡ଼ିଓ କରିବୁ। ମୋ ଜ୍ୱରଟା କେମିତି ହେଇଥିଲା? ଆଁ, ହସୁଚେ ଗୋଟେ ଗୋଡ଼ ହାତ ଗୋଡ଼ ଗୁଡ଼ା ଫୁଲିଲାଣି ତ? ତୋର ଫୁଲିଛି ତ? ଡେଲିଭରି ପାଖାପାଖି ହେଲେ ଗୋଡ଼ ଫୁଲେ। ହଉ, ଆଜି ଭିଡ଼ିଓ କରିବୁ ଟି? ଆଁ ଠକ, ଏଠି ଏକ୍ସପିରିଏନ୍ସ ସେୟାର କରିବୁ। ହଁ, ଯେଉଁ କେମିତି ଲାଗୁଥିଲା ହସ୍ପିଟାଲ? ଭଲ ନାହିଁ? କ'ଣ ବେ, କାଳିଆ ହେଇଯାଇଛୁ ଧଳୁ? ଆରେ ଧଳୁ, କଳା କେମିତି ହେଲା? କୋଇଲା ନା ନିଆଁ? ଗାଧେଇବୁ ତାକୁ? ଭାରି ଗାଧେଇଲା ହେଲା। ଆଉ ଧଳୁ, ଧଳୁ ରେ, ତୁ ଶୋଇଛୁ? ମତେ ଲାଗିଲା ଚାଲିଗଲୁ ବୋଲି, ପୁରା କଳା ହେଇଗଲୁଣୁ। ହେଇଛନ୍ତି ଆଉ ମୋ ଗାଡ଼ି ଚକା ତଳେ ମିଶିକି। ମାଟିଆ, ମାଟିଆ, ଉଠରେ, ଗୁଡ୍ ମର୍ଣ୍ଣିଂ। ଉଠୁନ ସବୁ, କ'ଣ ଏକାଠି ସବୁ? ଏଇ ବୁଢ଼ାଟା କିଏ ୟା ଭିତରେ? ଏ ମାଟିଆ, ତୁ କୁଆଡ଼େ ଆଇଛୁ? ମାଟିଆ ଘରଚଟିଆ। ଆମ ଝିଅର ବାହାଘର ବୋଲି ଦେଖିପାରୁଥିବେ ଆପଣମାନେ, ପୁରା ବଢ଼ିଆ ଡେକୋରେସନ୍ ହେଇଯାଇଛି, କଲର୍ ବଲର୍ ହେଇଯାଇଛି। ମୁଁ ଟିକେ ବାଡ଼ି ଭିତରେ ବୁଲି ଆସେ, କାହିଁକିନା କାଲିଠୁ ଜ୍ୱର ଥିଲା, ମୁଁ ଆଉ ଦେଖେଇନି। କାଲିଠୁ ମୋତେ ଯେହେତୁ ଜ୍ୱର ଥିଲା, ମୁଁ ଆଉ କିଛି। କ'ଣ ବେ, ତୁ କ'ଣ ମୋତେ ଚିହ୍ନି ପାରୁନୁ ନା ଗଞ୍ଜେଇ ଟାଣିଛୁ? ହଁ, ଆଉ ଗୋଟେ ଏଠି ଲାବ୍ରାଡରଟେ ଶୋଇଛି ଦେଖ। ହେରେ, ତୁ ଏଠି କ'ଣ କରୁଛୁ? ଶୋଇଛୁ? ଜାଣୁ କାମ କରିବୁ ନାନୀ ବାହାଘର।
हमको सोने से मतलब है, अपन सोने चला, टाटा।
ବିଲ୍ଡର ହେରେ, ହଁ, ତୋର ବଡି ନା ଏଟା କଙ୍କାଳ? କୋଉଟା ସଫା କରିବୁ? ଏଟା କାଟିକି ଦଉନୁ। ଏ ବୋପା ମା, ସୋନୁ ମରିଯିବୁ। ଏ ଏ ଏ, ତୁ ଗୋଟେ କାମ କର, ଦଉଡ଼ି ଗୋଟେ ଧରିଆ ହେଲା, ଉଠେଇକି ଆର ପଟକୁ ପାଚିରି ସେପଟକୁ ଫୋପାଡ଼ିଆ ନା କୁଢ଼ାଟି ଆଣିକି ହାଣିକି ତାକୁ ଫୋପାଡ଼ି। ବଳ କୋଉଟା ତୋର କ'ଣ? ତୋ ଇଜ୍ଜତ ବଞ୍ଚାବେ, ବଳ ଦେଖାଉଛୁ। ଏଇଠି କରିବା, ଏଇଠି ହବ। ହଁ, ଏଠି ସଫାସଫି କଲେ ହବନି? ହଁ, ସୋନିର ବାହାଘର ଆଉ କେତେ ଦିନ ରହିଲା? 10 ଦିନ ରହିଲା। ମାନେ ଚଳଚଞ୍ଚଳ ରହ ସୋନୁ, ବେଶୀ ବଳ। ସାପ, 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 ସତରେ ସାପ ବାହାରିବ, ସାପ ବାହାରିବ, ଲାଗେ ନା। ତାକୁ କୁରାଢ଼ରେ କାଟିବାକୁ ପଡ଼ିବ ଆଉ ସାଇଡ଼୍ ୱାଲ୍ ମାରିଲା ବେଳକୁ ଏଇଟା ସାଇଡ଼୍ ୱାଲ୍ ମାରିବାକୁ ପଡ଼ିବ। ଏଇଟା ପୁରା ଏମିତି ମରା ହେଇକି ରାସ୍ତାଟା ଏମିତି ପତଳାରେ ଆସିବ। ମୁଁ ବି ଭାବୁଥିଲି ଗଛ କାଟିବା ପାଇଁ। କାଟିଲେ ତ ବଢ଼ିଆ ହୁଅନ୍ତା, ପୁରା ସାମ୍ନାଟା ଫ୍ରି ସ୍ପେସ୍ ମିଳନ୍ତା ନା। ତ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛୁ କେମିତି ସୋନୁ, ସରି, ସୋନିର ବାହାଘରଟା ହେବ। ମତେ ତ ଷ୍ଟାଟସ୍ ଦେଖିକି ବେଳେବେଳେ ଲାଗୁଛି ତୋର ବାହାଘର ହବ ବୋଲି। ଦେଖ, ଏ ଧନିଆ ପତ୍ର ଦେଖିଲୁ, କେତେ ଧନିଆ ପତ୍ର ଦେଖିଲୁ। ମୋତେ ବେଳେବେଳେ ଲାଗୁଛି ତୋର ବାହାଘର ହବ ବୋଲି।
ତାପରେ ବାଟଟା ଏତିକି ରଖିବ, ଏତିକି ଆଉ। ନା ନା ନା, ଫଳୁଛି ଆଉ।
ହଁ।
ଆଉ ତମେ ଏମିତି ବହୁତ ବର୍ଷ ରହିବ ନା, ଆଉ 30 ବର୍ଷ ଖଣ୍ଡେ ରହିବ, ଆଉ 30 ବର୍ଷ ଖଣ୍ଡେ ରହିବେ ଏଇଠି।
କ'ଣ ହଉଛି ଏଠି?
ତଳି ପକେଇବି ନେଇକି ଲଙ୍କା।
ଓହୋ।
ଏଇ ଲଙ୍କା ମୁଁ ତଳି ପକେଇବି, ନାଲିଆ ଲଙ୍କା।
କଣ ହଉଛି ମାନେ?
ଓହୋ, ବଢିଆ ହେଇଛି, ସୁନ୍ଦର ଲଙ୍କା।
ହଁ, ମିଟୁ ଖାଉଛି ଏଗୁ।
ଆଉ
କେତେ ଦିନ ରହିଲା ବାହାଘର? ବାହାଘର ଆଉ ରହିଲା ମାତ୍ର 8 ତାରିଖରୁ ଫଙ୍କସନ୍, ମାନେ 1, 2, 3, 4, 5, 6, 7।
ମ୍ୟାଥରେ ପୁରା ୱିକ୍ ଅଛୁ, ହାତରେ ଗଣୁଛୁ।
7 ଦିନ। ମୋ କଫ, ଜର, କାଶ ହେଇକି ମୁଁ ପୁରା ଡାଉନ ହେଇଛି।
ନା ଗୁନ ଗୁରୁନ, କେତେ ଗୁଡିଏ ବିଲେଇ।
ସେଇ ଗଛଟା ଏଇଠି ତଳେ ପୋତିଛ?
କାଇଁ, କିଏ? ମିଆଉ।
ପୋତିଛ ନା କୁଣ୍ଡରେ ବା?
ମିଆଉ।
ଡାଇରେକ୍ଟ ତଳେ।
ମିଆଉ।
ହଁ, ବିଲାଜେଷ୍ଟ ଖାଉଛି।
ଯୋଉ ଜର ସମସ୍ତଙ୍କୁ, ଦେଖିବା ତା ମୁହଁଟା।
ବିଲାଜେଷ୍ଟ।
ତ ଜର ହେଇଛି।
ବିଲାଜେଷ୍ଟ ଖାଉଛି, ଜର ପାଇଁ ଡୋଲୋ 65 ଖାଉଛି, 650।
ଆଲୋ, ତୁ ପୋତନା ଭଳିଆ ଦେଖାଯାଉଛୁ, ପୋତନା ବାଗିଆ ଦେଖାଯାଉଛୁ। ଜର ରହିବ ଦି 103.8 ମୋର ହେଇଥିଲା, 104।
102.7।
ମୁଣ୍ଡ କାମ କଲାନି, ଖାଲି ପାଗଳା ଭଳିଆ ଲାଗିଲା। ସେ ଟାଇମ୍ରେ ଚଲାବୁଲା କରିବୁ, ମୁଣ୍ଡରେ ପାଣି ପଟିଦେବୁ, ଦେହରେ ପାଣି ଇଏ କରିବୁ, ସେ ରହିବ ଭାଇରାଲ ପୁରା ଦେଢ଼ ଦିନ ନହେଲେ 2 ଦିନ ପୁରା କମ୍ପଲସରି। ମୋ ତ ପାଟି ପୁରା ପିତା, ଯେତେ ଯିବ ଚାଲିକି ଆଇଲେ ବି ଦେଖୁନୁ ଧଳା ହେଇଯାଉଛି ସାଙ୍ଗେ ସାଙ୍ଗେ।
ଲେମ୍ବୁ ଚାଟିବ ନା ଆଉ, ଲେମ୍ବୁଟାକୁ ପୋଡ଼ିଦବ ଗ୍ୟାସରେ।
ଜିଙ୍କୋଭିଟ୍, ଜୁଲାନି କହିଲା ଜିଙ୍କୋଭିଟ୍ ହେରିକା ଖା, କୋଭିଡ଼ରେ ଯେମିତି ଭାଇରାଲ ସେମିତି ଭାଇରାଲ, ମେଡ଼ିସିନ କାମ ଦେବନି କିଛି ବି। ଖାଲି ଟିକେ ଚଲାବୁଲା କରିବ, କିଛି କାମ ନାହିଁ। କ'ଣ ହେଇଛି?
ଧଳକୁ ଗାଧେଇକି ଦେଖିଲା।
କ'ଣ କହୁଛୁ?
ଧଳକୁ ଗାଧେଇ ଦେବ ଦେଖିଆ।
ଗାଧେଇବି ଧଳକୁ? ଏବେ ସମୟ ହେଇନି ତାଙ୍କର ଗାଧେଇବା ପାଇଁ।
ଏବେ ତ ହେଇଛି।
କଣ କେଜାଣି?
300 ଟଙ୍କା ଦେଇ ଟିକେଟ୍ କରି ଯାଉଛୁ, 300 ଟଙ୍କାରେ ପଠାନ ପଳେଇଥାନ୍ତା ତାଠୁ ଭଲ।
ପଠାନ।
ବଢିଆ ହେଇଛି, ଯିବା ଯିବା। ଆଉ କିଛି ମିଳିଲାନି ବେ?
ଭଲ ଅଛୁ? ଭଲ ଅଛୁ ତ? ତୁ ବା କହୁଥିଲୁ କଣ ମାମା ଆଇଲେ ମେଞ୍ଚେ ମେଞ୍ଚେ ଖାଇବି। କ'ଣ ଖାଉଛୁ ମେଞ୍ଚେ ମେଞ୍ଚେ? ପ୍ରୋଟିନ୍ ପାଉଡର ତ କାହିଁ ପିଉନି ରାତିରେ କ୍ଷୀରରେ?
କ୍ଷୀର ଡରିକି କଫ ହବ। ଏତେ କଫ ହେଇଥିଲା, ଘଡ଼ ଘଡ଼ ହଉଥିଲି।
ତୁ କ୍ଷୀରରେ ପିଇନି ନା, ଉଷୁମ ପାଣିରେ।
ମୁଁ ତ କହିଲି ଗରମ ପାଣିରେ ପ୍ରୋଟିନ୍ ପାଉଡର ଗୋଳେଇକି ପିଇଲେ ହବ।
ଗୋଳେଇକି ପିଇବୁ, ସେଇଟା ଭଲ ହବ। କ୍ଷୀର ଯଦି ନା କଫରେ।
ସାନିକୁ ବାଇ କରିଦେଇକି ବେଷ୍ଟ ଅଫ୍ ଲକ୍ କହ।
ସାନି ମାମା।
ଗୋଟେ ଭାବୁଥିବ ସେ ଏକୁଟିଆ କେବେ ରୁହେନି।
ପ୍ରାକ୍ଟିସ୍ କରିବ ନା ଆଉ।
ମୁଁ ବି ତ ପୁଣି ରହୁଥିଲି ନଥିଲି ନା।
ହଁ।
ଯେମିତି ତା ବାପା ପୁଣି ଯୁଆଡ଼େ ଗଲେ ପୁଣି ମୋ ସହିତ ରୁହେ, କିନ୍ତୁ ଆଜି ମୁଁ ନାହିଁ, ସିଏ ଆଜି ପାଗଳା।
ହଁ, ଅଭ୍ୟାସ କରିବାକୁ ପଡ଼ିବ। କାଲି ଶାଶୁଘର ଯିବ, ପୁଣି କେମିତି ହବ? ଅଭ୍ୟାସ କରିବାକୁ ପଡ଼ିବ ସବୁ। ମୋ ତଣ୍ଟି ଶୁଖି ଯାଉଛି ଖାଲି। ଜ୍ୱର ଛାଡ଼ି ଯାଇଛି କି?
ଛାଡ଼ି ଯାଇଛି ନା?
ନା, ଅଛି ଟିକେ, କାଶ ହଉନି।
ମୋର କାଶଟା ଜମା ଛାଡୁନି, ଏତେ ଦିନ ହେଲାଣି।
ଦେବି ସେ ତୁଳସୀ ପତ୍ର, ମହୁ ଦେବି ବାଟିକି।
ଯେତେ ଯାହା ଖାଇଲେ ବି ଛାଡୁନି ତୁଳସୀ କଥା।
ସାନିକୁ ସେମିତି ଦେଇଥିଲି, ଖାଇ ତାର ଛାଡ଼ିଗଲା।
କୋଉଠି ଛେପ ତ। ଏବେ ଟାଇମ୍ ହେଲାଣି ସେଇ 12ଟା ପାଖାପାଖି। ଆଉ ଜଷ୍ଟ ମୁଁ ଗାଧେଇକି ଆସିଲି। ତ ଆସିଲା ବେଳେ ଗୋଟେ କଲ୍ ଆସିଲା କି ଗୋଟେ ପାର୍ସଲ୍ ଆସିଛି ଆପଣଙ୍କର। ତ ମୁଁ ଏଠି ଜାଣିନି କୋଉଠୁ, ରିୟାନ୍ସ ହ୍ୟାଣ୍ଡଲୁମ୍ରୁ ଆସିଛି ସାର୍। ଇନଷ୍ଟାରେ ଅଛି ରିୟାନ୍ସ ହ୍ୟାଣ୍ଡଲୁମ୍, ଆପଣମାନେ ଯାଇକି ସର୍ଚ୍ଚ କରିପାରିବେ। ମୁଁ ଦେଖାଉଛି କ'ଣ ପଠେଇଛନ୍ତି ସେ। ଶାଢ଼ୀ ଆସିଛି, ପାଟ ଶାଢ଼ୀ ଦେଖାଉଛି। ବ୍ଲାକ୍ ପାଟ ଶାଢ଼ୀ ଗୋଟେ ଆସିଛି ରିୟାନ୍ସ ହ୍ୟାଣ୍ଡଲୁମ୍।
ଗୋଟେ ବଢ଼ିଆ ହେଇଛି ମ୍ୟାଚିଂ।
ବଢ଼ିଆ ହେଇଛି। Thank you Riyan's collection. ଯେଉଁମାନେ ବି ଯାଇକି ଏମିତି ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ସେଇଠି ରିୟାନ୍ସ କଲେକ୍ସନକୁ ଯାଆନ୍ତୁ, ତାଙ୍କୁ DM କରନ୍ତୁ ଆଉ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଶାଢ଼ୀ ଅର୍ଡ଼ର କରନ୍ତୁ। ବଢ଼ିଆ ହେଇଛି ଶାଢ଼ୀଟାକୁ, ମାନେ କ୍ୱାଲିଟି ବି ବଢ଼ିଆ। ତରକାରୀ ହେଇଛି ଆଉ ମାମା ମାଛ କରିଛି। ଆଉ କେମିତି ଲାଗୁଛି ଚାଲ ଟେଷ୍ଟ କରିବା।
କେତେ ଦିନ ଏତିକି ତ?
ଅଳ୍ପ ଦେ। ହଁ, ବସିକି ଖାଉଛନ୍ତି ମାଛ ତରକାରୀ ଆଉ ଭାତ।
ମତେ ଏଇ ମାଛଟା ନେଇଯା।
ଆଉ କେମିତି
ସେଇ ଯୋଉ ମାନେ କଣ୍ଟା କମ ବାଲା, ସେ ଯୋଉ ବଡ
ପେଟି ମାଛ କଣ ସିଏ?
ନଥିବ, ବଡ ଗୋଲେଇ ବାଲା ହେଲେ ହବ।
ସିଏ ପେଟି ମାଛ ନେଲେ କଣ୍ଟା ଛଡ଼େଇ ପାରନ୍ତିନି। ବ୍ୟୁଟିଫୁଲ ଲୋକଟା ନା ସିଏ।
ଏଇଟା କି?
ନା, ତାହେଲେ ସବୁ ଛୋଟ ପିସ୍ ଆଉ।
ଛୋଟ ପିସ୍।
ଥାଉ, ଚଳିବ।
ସେଇ ପାଇଁ ସେଇଟା ଦେଇଛି।
ଆଉ ଖାଇହବନି ଆଉ।
ଖାଇ ହବ ସେଟା।
ନାଇଁ, ମୁଁ ମାଛ ତ ଖାଇବିନି ଆଉ।
କଣ୍ଟା ଗଳିଯିବ ମୋର।
ଡରିକି।
ଏଇଟା ଭଲ ଲାଗିବ, ଏଇଟା ବେଶୀ କଣ୍ଟା ନାହିଁ।
ଆଉ କୋଉଟା ଖୋଜୁଛ ତମେ?
ତ ବର୍ତ୍ତମାନ ଟାଇମ୍ ହେଲାଣି ସେ 4ଟା ପାଖାପାଖି। ମୁଁ ଟିକେ ଶୋଇ ଯାଇଥିଲି ଆଉ ଇଏ ଯାଇଥିଲେ ସାଇଡ଼କୁ। ତାପରେ ଏବେ ଆମେ ଯିବୁ ଟିକେ ମେଡ଼ିକାଲ, ରେଗୁଲାର କାମ ଆମର। କ'ଣ ଟେଷ୍ଟ ଡକ୍ଟର କହିଥିଲେ ଆଜି ଫାଇନାଲ୍ ଚେକଅପ୍ କରିବେ, କ'ଣ କହିବେ ସେ ଆଜି ଦେଖିବା। ଆଉ ଗୋଟେ ସେଲାଇନ୍ ବି ଦେବାର ଅଛି। ଆଉ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କ ସହିତ କ'ଣ କହିଲେ ଡକ୍ଟର ସେଇଟା ସେୟାର କରିବା।
ଏବେ ମେଡ଼ିକାଲ ଆଉ ଚେକ୍ କରିବା ପାଇଁ। ଡକ୍ଟର ଆଜି କ'ଣ କହିବେ ସେଇ ଅନୁସାରେ ଡିସାଇଡ଼୍ ହେବ। ଆଉ ଚାଲ, ସମସ୍ତେ ଯାଉଛୁ, ମାମା, ମାମା।
ହଁ, ଗ୍ରାମବାସୀ ବୃନ୍ଦ।
ବୃନ୍ଦ।
ସମସ୍ତେ ପଛରେ ଡିକିରେ ଅଛନ୍ତି ଗ୍ରାମବାସୀ ମାନେ। ସମସ୍ତେ ଯାଉଛୁ।
ସମସ୍ତେ ଯାଉଛୁ।
ସମସ୍ତେ।
ସମସ୍ତେ।
ସମସ୍ତେ ଯାଉଛୁ।
ଚାଲନ୍ତୁ ଯିବା।
ଡକ୍ଟର ପାଖକୁ ଯାଉଥିଲୁ, ଇଏ ହଠାତ୍ ରାସ୍ତାରେ ବାନ୍ତି କଲାଣି। ତା ଦେହ ଖରାପ, ଦେହ ଖରାପ ହଠାତ୍ ଆଜି ଗଲା, ବାନ୍ତି ଲାଗୁଛି, ବାନ୍ତି କଲାଣି। Ready? Are you ready for C section? ହଉ, ହଁ, ଗୁପଚୁପ ଆଣିଦେବା, ଟିକେ ଖାଇଦେବ। ତ ବର୍ତ୍ତମାନ ମ୍ୟାଡ଼ାମ୍ ଜଷ୍ଟ ଏବେ ଦେଖିକି କହିଲେ କି ମାନେ not sure, ଆସିଲେ କହିବେ ସି ସେକ୍ସନ୍ ଆଜି କରାହେବ କି କେଉଁ ଦିନ କରାହେବ। ଆମେ ୱେଟ୍ କରୁଛୁ ରିପୋର୍ଟ ପାଇଁ। ଏସବୁ ଟେନସନ୍ ନେଇଛନ୍ତି। ତ ବର୍ତ୍ତମାନ ମ୍ୟାଡ଼ାମଙ୍କ ରୁମ୍ରୁ ବାହାରିକି ଆସିଲି ଆଣ୍ଡ ମ୍ୟାଡ଼ାମ୍ କହିଲେ ଆଉ ତୁ ପ୍ରିପେୟାର ରହ, ଆଉ ତାର ଆଜି କରିଦେବା, ଆଜି ଡେଲିଭରି କରିଦେବା, କାହିଁକିନା ୱାଟର ଲେବୁଲ୍ ଟିକେ କମିଯାଉଛି। ସେଥିପାଇଁ ଆମେ ଟିକେ ଟେନସନ୍ ଆଉ ୱରିଡ଼। ଦେଖାଯାଉ କ'ଣ ହେଉଛି। ଆଉ ସେ କହୁଥିଲା ସନ୍ଧ୍ୟାବେଳେ ଯେ ମୁଁ ଟିକେ ଗୁପଚୁପ୍ ଖାଇବି। ଯେହେତୁ ଆମେ ସିଓର ହେଇନୁ ଏବେ ଡେଲିଭରି କରିବେ କି କେତେବେଳେ କରିବେ, ଯଦି କରିବେ, ସେଥିପାଇଁ ତାର ଗୋଟେ ଇଚ୍ଛା ରହିଯିବ ଗୁପଚୁପ୍ ଖାଇବ ବୋଲି। ମୁଁ ତା ପାଇଁ କିଛି ଅଳ୍ପ କିଛି ଗୁପଚୁପ୍ କିଣିକି ନେଇ ଆସୁଛି। ସିଏ ଖାଇସାରିଲା ପରେ ମ୍ୟାଡ଼ାମ୍, ଆନେସ୍ଥେସିଆ ଡକ୍ଟର, ସବୁ ଡକ୍ଟରମାନଙ୍କ ସହିତ କନସଲ୍ଟ କରିକି କଥା ହେଇକି ଆଜି କରୁଛନ୍ତି କି କେବେ କରୁଛନ୍ତି ସେଇଟା ସିଓର ହେଇକି ଆପଣମାନଙ୍କ ସହ ମୁଁ ସେୟାର କରିବି ଏବଂ ତାଙ୍କଠୁ ମ୍ୟାଡ଼ାମଠୁ ଜାଣିଲା ପରେ। ଆଉ ମୁଣ୍ଡଟା ଟିକେ ଟେନସନ୍ ହେଇଗଲାଣି। ଦେଖାଯାଉ କ'ଣ ହେଉଛି, ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ଚାଲନ୍ତୁ ଟିକେ ଗୁପଚୁପ ଆଣିବା ତା ପାଇଁ, ତା କ'ଣ ହେଉଛି ସେୟାର କରିବି। ଟିକେ ଗୁପଚୁପ ନେଇକି ପଳେଇବା। ତାକୁ ଦେଇ ସାରିଲା ପରେ ଡକ୍ଟର ଫାଇନାଲ୍ କରିବେ ଆଜି ହେବ କି କେବେ ହେବ। ଆଉ ମୋର ତ ପୁରା ଗୁଜ୍ ବମ୍ସ ହେଲାଣି, ଦେହ ହାତ ଥରିଲାଣି। ନେଇକି ଯିବା ଆଉ ଚାଲନ୍ତୁ। ଏ ଭଲ ଅଛୁ? ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି ଟି?
ତମକୁ ଆସିବ ଏଡିଟ୍ କରି?
କେଜାଣି, ମୋ ମୁଣ୍ଡ ଖରାପ ହେଇଗଲାଣି, କ'ଣ କରିବି ଭାବି ଭାବି। ମୋର ତ ଇଆଡ଼େ ମୁଣ୍ଡଟା ରହିବ, ମୁଁ କେମିତି ଅପଲୋଡ଼ କରିବି ସେ କଥା ଭାବୁଛି। ଖଟା ପାଣି ମୁଁ ପୁରେଇ ଦେବି।
ମାମା।
ହୁଁ, ତାର ଆଶା ଅଛି ବୋଲି ତାକୁ ଗୁପଚୁପ ଦିଆହେଉଛି ଲାଷ୍ଟ। ସେ ଖାଇ ଖାଉ। କିଛି ଫାଇନାଲ୍ ହେଇନି ଡକ୍ଟର କେତେବେଳେ କ'ଣ କରିବେ।
ଯାଇଛନ୍ତି ଉପରକୁ କଥା ହେବା ପାଇଁ।
କଥା ହେଇକି ଆସିଲେ କହିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଫର୍ the best ଆପଣମାନଙ୍କର ବ୍ଲେସିଂସ୍।
ମାମା, ହଠାତ୍ ଆମେ ଜାଣିନଥିଲୁ ଆଜି।
ଡାଲ।
ଗୋଟେ ଖା।
ଗୋଟିଏ ଖା।
ଦିଟା କାଇଁ ଖାଇବୁ? ପାଣିଟା ତ ଖୋଲିବ। ଏଟା ଖାଇଲେ କ'ଣ ଅପରେସନ ବେଳେ ବାନ୍ତି ହୁଏ, ସେଥିପାଇଁ ଖାଇବାକୁ ଦିଅନ୍ତିନି ଖାଦ୍ୟ, ବାନ୍ତି ଲାଗିବ ବୋଲି।
ମୁଁ ତ ବାନ୍ତି କରିସାରିଲିଣି।
ସିଏ ଆନେସ୍ଥେସିଆ ପରେ ଜଣା ପଡ଼ିବନି କିଛି।
ହଁ।
ଡରୁଛୁ କି?
କିଛି।
ଆନେସ୍ଥେସିଆ ବାଜିଲା ପରେ ତୁ ଜାଣିନଥିବୁ, ଡାଇରେକ୍ଟ ବେଡ଼ରେ ଉଠିବୁ ଆସିକି।
ଉଠିବୁ, ସିଧା ଉଠେଇକି ତୋ ଛୁଆକୁ ଦେଖେଇବେ, ତୋ କୋଳ ଉପରେ ଥୋଇବେ।
ତା ପୂର୍ବରୁ ମୁଁ ଛୁଆକୁ ନେଇକି ବୁଲି ଆସିବି ଚାରିଘେରା।
ଲିଟନକୁ ଫୋନ କରିଛି ହେଲା।
ହଁ।
ଲିଟନକୁ କହିଛି, ପିଙ୍କୁ ଗଲେ ଲୁଗାପଟାଟା ମୁଁ ସଜାଡ଼ିକି ଥୋଇଛି, ଖାଲି ସେଟା ତୁ ଦବା ଦାୟିତ୍ୱ ତୋର। ଆଉ ଫର୍ମ ପ୍ଲାସଟା ତୋ ଘରୁ ଦବୁ, ଆଉ ଇଏ ଦବୁ, ତାର ନାଇଟି ଦିଟା ଦବୁ।
ଆଚ୍ଛା, ଆମ ପାଇଁ ଚଦର ଫଦର କ'ଣ ଆସିବ?
ଦବ, ମୁଁ ଫୋନ କରିବି ଗଲାବେଳେ ତୋତେ କହିବି। ସେ କନଫର୍ମ ହେଇସାରିଲେ ମୋତେ କହିଲା ପରେ ମୁଁ କହିବି ଚଦର ଦରକାର, କ'ଣ ଦରକାର, ସାଙ୍ଗରେ ଧରିକି ଆସିବୁ।
ଲାପଟପ୍ ଫାପଟପ୍ ସବୁ ଧରିକି ପଳେଇ ଆସିବି ଏକାବେଳେ।
ଏଥିରେ ହବନି, ଏଇଟା ହେଉଛି ତ।
ଏ ସେ ଉପରେ ହେଉଛି ଜିଓ, ସେ ରୁମ୍ରେ।
ଉପର ପଟେ ହେଉଛି।
ସେ ଯେଉଁ କ୍ୟାବିନ୍ ଦେଇଥିଲେ ସେଇଠି। ହଁ, ଜିଓ।
ମୋ ଫୋନ।
ଖାଲି hope for the best, healthy ଛୁଆଟା ଜନ୍ମ।
ମୋନାକୁ କହିଲା ବେଳକୁ ମୋନା କହୁଛି।
ମୁଁ କହୁଛି ଏବେ ପଳେଇବି, ଦେଖୁଛି ବସ୍ ଟିକେଟ୍, ନହେଲେ କାଲି ସକାଳୁ ଯିବି।
କାଲି ସକାଳୁ ପଳେଇବୁ।
ଠିକ୍ ଟାଇମ୍ରେ ସେମାନେ ପଳେଇଛନ୍ତି, ସମସ୍ତେ ଠିକ୍ ଟାଇମ୍ରେ ପଳେଇବେ।
ହଁ ପରା, ଦେଖୁନ ଯାହା କରେକ୍ଟ ସକାଳୁ ପଳେଇବି ମୁଁ।
ସମସ୍ତେ ଠିକ୍ ଟାଇମ୍ରେ ପଳେଇନି, ସାନି
ତୁ କ'ଣ ଡରୁଛୁ କି?
ସାଙ୍ଗ କ'ଣ କରିବ? ମୁଁ ଏକା ଥିଲେ ତୋତେ କିଛି ଦରକାର ନାହିଁ ଏଠି। ସେ ଝିଅମାନେ କହିଲେ, କହିଲେ ଆମେ ଅଛୁ, ତମେ କେହି ଦରକାର ନାହିଁ।
କେ କାହା ଭିତରକୁ ଛାଡ଼ିବେନି କି?
କାହାକୁ ତ ଛାଡ଼ିବେନି। ତାପରେ ଆମେ ଅଛୁ ମାନେ ତାଙ୍କର ସବୁ ପ୍ୟାକେଜ ହେଲା।
ସେମାନେ ମେନ୍
ଛୁଆ ପାଇଁ କ'ଣ ଦରକାର ଓଟି ଭିତରେ ଖାଲି କଟନ ଲୁଗା ଦିଟା ତମେ ଦବ, ଆଉ କିଛି ଦରକାର।
ଆଉ ସିଏ ତାଙ୍କ ପ୍ୟାକେଜରେ ସବୁ ଇନକ୍ଲୁଡେଡ଼।
ସବୁ include.
Don't worry. ପୁଣି ଦିଦି ଅଛନ୍ତି, ବଙ୍ଗାଳୀ ଦିଦି, ମୋତେ ବହୁତ ଭାଇ କରିଛନ୍ତି ପରା। ତାଙ୍କର କ'ଣ ହବ ଇଏ ଯିଏ ଆସିବ?
ସମସ୍ତେ ଅଛନ୍ତି। ସେ ଝିଅଟି ଅଛି ଯିଏ ପାଖରେ ଆସି ଦେଖିଗଲା। ମୁଁ କହିଲି ଆମେ ପାର୍କରେ ବସୁ।
ଠିକ୍ ଅଛି, ଖାଇଦେ।
ପାର୍କ।
ହଁ, ବ୍ୟୁଟିଫୁଲ୍। ଦେଖିବା ପାଟିରେ ପୁରେଇଲୁ।
ଖାଇଦେବୁ।
ଆଉ ଗୋଟେ।
ଗୋଟିଏ ଖା।
ଆଉ ଗୋଟେ।
ସେଠି ଇଏ ଆଳୁ ବନେଇକି ଖା।
ବର୍ତ୍ତମାନ ଡିଭାଇନ୍ ଆଉ ରାହୁଲ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଗୁପଚୁପଟା ଲାଷ୍ଟ ଇଚ୍ଛା ପୂରଣ ପାଇଁ ଦିଆଗଲା। ଏବେ ବର୍ତ୍ତମାନ ଆଜି ହେଇପାରେ ସିଜରିଆନ୍, ଆଉ ଟିକେ ପରେ। ଆମେ ସେଥିପାଇଁ ତାକୁ ଗୁପଚୁପ ଦିଆ ହେଇକି ତା ମନସ୍କାମନା ପୂରଣ।
ଗୋଟିଏ ତାକୁ ଦିଅ, ଗୋଟିଏ।
ତମେ ଠିକ ଟାଇମଲି ପହଞ୍ଚିଛ।
ମୁଁ କହିଲି ତମେ ଖବର କେମିତି ପାଇଲ? ଆମେ ତ ସାଙ୍ଗେ ସାଙ୍ଗେ।
ଭିଡ଼ିଓ ବା, କାହିଁକି ନା ମାମୁଁ ହେବି ନା।
ଆରେ ସତରେ ସମ୍ପର୍କଟା ସବୁବେଳେ ଟାଣ।
ଇଏ କହିଲେ କି ଚାଲ ଯିବା।
ହଁ, ତାହେଲେ ଠିକ ଅଛି ଆଉ ତାହେଲେ ପୁରା ପରଫେକ୍ଟ।
ସବୁବେଳେ ଫୋନ କରିକି ପଚାରନ୍ତି କି ଦେହ ଭଲ।
ତାହେଲେ ଠିକ ଜାଣିଦେଲେ ଆଉ ଚାଲ।
ଏବେ ହବ।
ହଁ, ସୌଦାମିନୀ ମହାପାତ୍ରଙ୍କ କ୍ଲିନିକ୍ ଯାଉଛି ମ୍ୟାମ୍, ଫୋନ୍ କରୁଛି ସାଙ୍ଗେ ସାଙ୍ଗେ ତମକୁ। ଟିକେ ଖାଲି ଆଡ଼ମିସନ୍ କରିଦିଏ।
ଏଇଟା କାହାର?
ଡିଭାଇନ୍ ଛାଡ଼ିକି ଯାଇଛି। ତ ବର୍ତ୍ତମାନ ଯାଉଛନ୍ତି ଡେଲିଭରି ହଁ ହେଇପାରେ, ଏବେ ଆଡ଼ମିଟ୍ ହେବେ। ମାମୁଁ ଆସି ପହଞ୍ଚି ଯାଇଛନ୍ତି। ଦେଖାଯାଉ କ'ଣ। ଓଟି ତ ପଳେଇଲେଣି। ମୁଁ ଭାବୁଥିଲି ଆମେ ପ୍ରିପେୟାର ନଥିଲୁ, ମାନେ ଆଗରୁ ପ୍ରିପେୟାର, ମୁଁ ଆଜି ଜାଣିନଥିଲି ହବ ବୋଲି।
ଫାଇନାଲି ଗୁରୁବାରଟା ଲକ୍ଷ୍ମୀ ଆସିବେ।
ଲକ୍ଷ୍ମୀ ଆସିବେ କି ଲକ୍ଷ୍ମଣ ଆସିବେ କିଏ କହିବ? କିନ୍ତୁ ମୋର ଝାଳ ବୋହି ପଡ଼ିଲାଣି ଟେନସନ୍।
ମତେ ତ ଲାଗୁଛି ପୁଅ ହବ। ସେ ଏତେ ସୁନ୍ଦର ଦେଖାଯାଉଛି, ମତେ ଲାଗୁଛି ପୁଅ ହବ।
ଯାହା ମାର୍କେଟ ଖେଳିବ ତ।
ମୁଁ କ'ଣ ସୁନ୍ଦର ନୁହଁ? ତୁ ତ ନିଜେ
ନଷ୍ଟ ହେଇଯିବ।
ଆମର ଭଳିଆ ହବ ଟିକେ।
ନ କଲେ ନଷ୍ଟ ହେଇଯିବ।
ମାମୁଁ ଭଳିଆ ହବ।
ଓହୋ, ଖାତ ଫେରେଇବ।
ଓବି ଓବି, ଟିକେ ଟେନସନ୍। ସେ କୁଆଡ଼େ ଯେ ତାକୁ ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ ଦିଆହବ ବୋଧେ। ଦେଖାଯାଉ।
ସିଏ ଧରିବ।
ଡାଇରେକ୍ଟ କଥା ହେବି ମୁଁ, ଏବେ ଆଉ କଥା ହେଇପାରିବିନି, ରଖୁଛି। ତ ଦେଖିଲେ, ବର୍ତ୍ତମାନ ସେ ଓଟି ଭିତରକୁ ଗଲା। ହୋପ୍ ଫର୍ the best, ଗୋଟେ ହେଲ୍ଦି ଛୁଆଟେ ରହୁ। ମୁଁ ପୁରା ନର୍ଭସ୍ ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। କେମିତି ଲାଗୁଛି ତୋତେ ଦାଦା ହେଇକି?
ତୁ ନିଜ ମୁହଁଟା
ତୋତେ କେମିତି ଲାଗୁଛି କହ।
ଆମେ ତ ଖୁସି ଅଛୁ ବହୁତ। ତୁ ନିଜେ ଦେଖେ, କ୍ୟାମେରା ଦେଖେ, କ୍ୟାମେରା ଦେଖେ। ହଁ, ତୁ କେମିତି ଖୁସି ଅଛୁ? ହଁ, ବାପା ହେଇଗଲା ରେ ଭାଇ, ବାପା ହେଇଗଲା।
କାଇଁ?
ଏବେ ଆଉ ଆମକୁ ସମୟ ଦବୁନି ନାଇଁ? ହଁ, ଆଉ ଟୋଟାଲି ଦବନି, ଆଉ ଟୋଟାଲି ହବନି। ଓହୋ, ତା ସାଥିରେ ଦେଖିଲି ଟିକେ, କି ଖୁସି। ଆମ ପାର୍ଟିରେ ସମସ୍ତ ପେଣ୍ଡିଂ ରହିଲା, ଖାଲି ଆମ ପାଇଁ ନୁହେଁ।
କୋଉଠି ହବ ପାର୍ଟିଟା କହିଲ?
ପାର୍ଟିଟା ମେଲେର ହବ।
ମେଫେୟାର ନୁହଁ, ସତ୍ୟନାରାୟଣ ମେଳା ହବନି, ସେଇଠି ହବ।
ସେଠି ନହେଲେ ସେଠି ନହେଲେ ମୋ ପାଇଁ ଗୋଟେ ଘର ଅଛି ଆଉ ସେଟା ଗୋଟେ ହଉଛି ହଲ୍ ଆଉ।
ହ୍ୟାଲୋ, କହ।
ଜେଜେମା, ହାଉ ଡୁ ମାମା, କେମିତି ଲାଗୁଛି ତମେ ଜେଜେମା ହେଇଗଲ? କରିବି। ଯାହା ହଉ ସମସ୍ତେ ଆସିଛନ୍ତି, ଯାହା ହଉ। ମିଠା ତତେ ବା 3 ଦିନ ହେଲାଣି ମିଠା ଦଉଛି।
ଶିରା ଦେଇଛ ମତେ।
କାଲି ବିରିୟାନୀ ଖାଇଲେ ତୋର ମୋର ଭୁଲିଗଲୁ ବୋଧେ।
ବାପାକୁ ଉଠେଇବା କି?
ନା ନା, ସେ ଖାଉ ଖାଉ।
ରହ ଟିକେ।
ସେ ଖାଉ, ରହ ରହ, ଏଇଟା କଣ ଟୁ ପକେଇ?
ଟିକେ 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 ଖାଇଦେ, ଟିକେ ଖାଇଦେ, ଟିକେ ଖାଇଦେ।
ଚିପୁଡ଼ି ଦେ।
ଆଗେ ଖାଇଦେ, ଆଗେ ଖାଇଦେ, ଆଗେ ଖାଇଦେ।
ତୁ ଆଗ ଖା, ତୁ ଆଗ ଖା।
ନା ନା, ହାତ ତାତିଛି, ହାତ ତାତିଛି।
ନାଇଁ, ତୁ ଚିପୁଡ଼ି ଦଉଛୁ, ସରିଯିବ।
ନା ନା, ଦେଖ, ହାତ ମାନୁ।
ଭାଇଙ୍କୁ ଦିଅ, ଭାଇଙ୍କୁ ଦିଅ।
ଖାଲି ଏପଟ କଣ, ସେପଟ କଣ ବୁଲେଇ।
ଆଞ୍ଜେଲ, ଖୁସି ତ? କ'ଣ ହଁ?
ଆଞ୍ଜେଲ କଣ ହେଲା? ଆଞ୍ଜେଲ କଣ ହେଲା ମାଉସୀ ନା?
ତ ଆକ୍ଚୁଆଲି ମୁଁ ଭାବିଥିଲି ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି, ମାନେ ଗୋଟେ ସେପାରେଟ୍ ଭିଡ଼ିଓ। ଆଜି ଆଡ଼ମିଟ୍ ହେଲେ ଆଉ କାଲି ଡେଲିଭରି ବାଲା ଭିଡ଼ିଓ। ଆଉ ରହି ହେଉନି କି ଅଲରେଡ଼ି ତ ଷ୍ଟୋରିରେ ସମସ୍ତେ ମେନସନ୍ କରିସାରିଲେଣି କଂଗ୍ରାଚୁଲେସନ୍। ତ ଆପଣମାନେ ତ ସମସ୍ତେ ଜାଣିସାରିଲେଣି। ଭାବିଲି ଗୋଟିଏ ଭିଡ଼ିଓରେ ହିଁ ସେୟାର କରିଦେଲି। ଅଲରେଡ଼ି ଆମର ଡେଲିଭରି ଭଲରେ ଭଲରେ ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ସିପ୍ରା ମ୍ୟାଡ଼ାମ୍ ସମସ୍ତେ ଆସିକି ପହଞ୍ଚିଥିଲେ। ଏବେ ସିପ୍ରା ଅଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଏଇଠି। ଆଉ ମା ଛୁଆ ଦୁଇ ଜଣ ସୁସ୍ଥ ଅଛନ୍ତି। ଦେଖାଯାଉ କାଲି ଟେଷ୍ଟ କଲା ପରେ ଆଉ କ'ଣ କ'ଣ ହେଇଛି, ସବୁ ଆପଣମାନଙ୍କ ସହ ସେୟାର କରିବି।
ଆଉ କେହି ବି ହେଲେ ପଚାରନ୍ତୁନି ବୟ କି ଗାର୍ଲ, କାରଣ ସେଟା ଆକ୍ଚୁଆଲି ମାନେ ଭଲ ଭାବରେ ଗୋଟେ ଜଣାଯିବ।
ଗୋଟେ ଭଲ ଭାବରେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ରିଭିଲ୍ ହେବ।
ତ କେହି ପଚାରନ୍ତୁନି କି ଗାଳି କରନ୍ତୁନି।
ହଁ, ଗାଳି ଗୁଲଜ କରନ୍ତୁନି କି ପଚାରନ୍ତୁ। ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ ଅକୁହା ଫେଲାନ୍ତୁନି। ଆଉ ଆମେ ଗୋଟେ ପର୍ଟିକୁଲାର ଭିଡ଼ିଓ ନେଇକି ଆସିବୁ, କାରଣ ଆମେ ବି ନିଜେ, ମାନେ ମୁଁ ବି ବାପା ହିସାବରେ କହୁଛି ଯେ ଆମେ ବି ଆଜି ପର୍ଯ୍ୟନ୍ତ କେବେ ବି ମୁଁ କେଉଁ ଡକ୍ଟରକୁ ପଚାରିନି କି ମୁଁ ବି ଜାଣିନଥିଲି ମୋର କ'ଣ ହେବ ବୋଲି, ମୁଁ ଜାଣିନି। ତ ଆମର ଫାଇନାଲି ଭଲରେ ଭଲରେ ଡେଲିଭରି ହେଇଯାଇଛି। ଯାହା ହେଇଛି ସବୁ ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ କୃପା, ସବୁ କିଛି ଠିକ୍ରେ ଠିକ୍ରେ ହେଇଯାଇଛି। ତ କ'ଣ ଆଉ ଏକ୍ସପ୍ରେସ୍ କରିବି, ଗୋଟେ ଅଲଗା ଫିଲ୍ ହେଲା ସେଇ ଟାଇମ୍ରେ ଯେତେବେଳେ, ମାନେ ଆପଣମାନେ ତ ଦେଖିଲେ ଜଷ୍ଟ ଟିକେ ପୂର୍ବରୁ ଯେଉଁ ଲେବର ରୁମ୍କୁ ନେଇକି ଗଲେ, ଜଷ୍ଟ 5 ମିନିଟ୍, 5 ମିନିଟ୍ ପରେ ମାମା କହିଲା ଛୁଆ କାନ୍ଦିବାର ଜଷ୍ଟ ସାଉଣ୍ଡ ହେଉଛି। ଆଉ ଜଷ୍ଟ ମୁଁ ବାହାରକୁ ଗଲାବେଳକୁ ସେ ସାଙ୍ଗେ ସାଙ୍ଗେ ଆସି ଖୁସି କଲେ, ଆପଣଙ୍କ ବେବିଟେ ହେଇଛି। ଆଉ ବେବି କ'ଣ ହେଇଛି ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ବର୍ତ୍ତମାନ ଏଠି ସେମାନେ ମା ଛୁଆ ଦୁଇ ଜଣ ଅଲଗା ଅଛନ୍ତି, କ୍ୟାବିନକୁ କାଲି ଆସିବେ ତାଙ୍କ ହେଲ୍ଥ କଣ୍ଡିସନ୍ ନେଇକି। ଆଉ ମୁଁ ଏବେ ବର୍ତ୍ତମାନ ଘରକୁ ଯାଉଛି। ଘରକୁ ଗଲା ପରେ ଲ୍ୟାପଟପ୍ ବଗେରା ଆଣିବି, ଯଦି ହେଇପାରିବ ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କ ସହ ସେୟାର କରିବି। ଚାଲ, ଏବେ ଟିକେ ଆସିଥିଲି ଘରକୁ ଆଣ୍ଡ ଟିକେ ଚାର୍ଜର ବଗେରା ନେବାର ଥିଲା, ଆଉ ଡ୍ରେସ୍ ବଗେରା କିଛି ପ୍ରିପେୟାର ହେଇକି ନେଇନଥିଲୁ। ଆଉ ମାମା ପାଇଁ ବି କ'ଣ ଶାଢ଼ୀ ନାଇଟି ଫାଇଟି ନେବାର ଥିଲା, ନେଇକି ଯିବି। ତ କ'ଣ କହିବି ଆପଣମାନଙ୍କୁ, କେମିତି ସେୟାର କରିବି? ଫାର୍ଷ୍ଟ ଯେତେବେଳେ ମୁଁ ଶୁଣିଲି, ଆଉ ମାନେ ଅଲଗା ପ୍ରକାର ଫିଲିଙ୍ଗସ୍, ମାନେ ଏକ୍ସପ୍ରେସ୍ ହିଁ କରିହେବନି କେମିତି ଲାଗିଲା ହଠାତ୍, ମାନେ ଗୋଟେ ଅଲଗା ଫିଲ୍, ବୁଝିପାରିବେନି ଆପଣ, ମାନେ ଯିଏ ବାପା ହେଇଥିବ ସେଇ ଜାଣିଥିବ। ତ ବହୁତ ହି ଖୁସି ଲାଗିଲା। ଆଣ୍ଡ ତ ଯେଉଁ ମୋମେଣ୍ଟରେ ବେବି ହେଲା, ସେଇ ମୋମେଣ୍ଟରେ ମୁଁ ଆଉ କ୍ୟାପଚର୍ କରିବା ପରିସ୍ଥିତିରେ ନଥିଲି। ଆଉ ଫିଲ୍ଟା କିନ୍ତୁ ପୁରା ପୁରା ଅଲଗା ପ୍ରକାର ଥିଲା। ଜିତୁ ହେରିକା ଚିଡ଼େଇଲେ, ଦେଖ ଦେଖ, ମୁହଁ ନାଲି ହେଇଗଲାଣି। ସେ ଭିଡ଼ିଓଟା ଦେଖିଥିବେ ସେଇ ଟାଇମ୍ରେ। ଆଉ ଯାହା ହଉ, ଫାଇନାଲି ସୁସ୍ଥ ମା, ସୁସ୍ଥ ଛୁଆ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଆମେ ଜେଣ୍ଡର ସେୟାର କରିବୁ। ତ ଆପଣମାନେ ଆମ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏବେ ଘରକୁ ଆସିଛି, ତାପରେ ଡାଇରେକ୍ଟ ହସ୍ପିଟାଲ ଯିବା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।